ମାନେ ଓ ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମପୁରିଆ ଲାଙ୍ଗୁଏଜ୍ ଆଇସ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ହେଉଛି ଆମର ପୁରୀର ଦ୍ୱିତୀୟ ଦିନ, ଠିକ୍ ଅଛି। ଆମେ ସକାଳ ଟାଇମ୍ରେ ଏବେ ଯାଉଛୁ। ଆଜି ହେଉଛି ମହା ପବିତ୍ର ବା ଓଡ଼ିଆ ହିନ୍ଦୁମାନଙ୍କର ଚିତ୍ତ ଅମାବାସ୍ୟା। ଆଉ ପବିତ୍ର ମନାଯାଏ ଯେ ଆଜି ମହାପ୍ରଭୁ ତିନି ଠାକୁରଙ୍କର ଯେଉଁ ରଥ ହେଇଥାଏ, ସେ ରଥ ଆଜି ଚିତ୍ତ ଅମାବାସ୍ୟାରେ ଭଙ୍ଗାଯାଏ ବୋଲି ପୂର୍ବରୁ ଯାହା ଲେଖା ରହିଛି, ଠିକ୍ ଅଛି। ଆଉ ଆଜି ସକାଳ ଏବେ 7:05ରେ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଜିର ପୁରୀର କେମିତି ପାଣିପାଗଟା ଅଛି ଆପଣଙ୍କୁ ଦେଖାଇଦେବି, ଠିକ୍ ଅଛି। ତା ସହିତ ମହାପ୍ରଭୁଙ୍କର କିଛି କିଛି ମନ୍ଦିର ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦର୍ଶନ କରାଇ ଦେଉଛି। ସକାଳ ଟାଇମ୍ରେ ଆପଣ ଦର୍ଶନ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏବେ ନୂଆରେ ଆସନ୍ତି, ଅଲ୍ ନୋଟିଫିକେସନ୍ କଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଭିଡ଼ିଓ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ଠିକ୍ ଅଛି। ଆଉ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ। ଗାଇସ୍, ମହାପ୍ରଭୁ ଶ୍ରୀ 100 କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ, ସୃଷ୍ଟିର ରଚୟିତା, ଜଗତର ନାଥ ଜଗନ୍ନାଥ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥ ସୁଭଦ୍ରାୟ ନମଃ। ଓ ଜଗତର ନାଥ ଜଗନ୍ନାଥଙ୍କର, ପତିତ ପାବନଙ୍କର, ଚାରିଧାମର ଶ୍ରେଷ୍ଠ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ପୁରୀ ମହାରାଜଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କୁ ଶୁଭ ସକାଳ। ଏବଂ ପାଖରେ ଜୁମ୍ କରିଦେଉଛି, ତିନି ଠାକୁରଙ୍କର ରଥ ରହିଛି। ଆଜି ସେଇ ରଥ ଗୁଡ଼ାକ ଭଙ୍ଗାଯିବ ତୀର୍ଥ ଅମାବାସ୍ୟାରେ। ଏବଂ ତା ସହିତ ମଧ୍ୟ ଷୋଳପୁର ମା, ଯିଏ ଏକ ପୁରୀର ଅଧିଷ୍ଠାତ୍ରୀ ଦେବୀ, ସେଇ ଦେବୀଙ୍କର ମନ୍ଦିର ବି ରହିଛି ଆମ ସମ୍ମୁଖରେ, ଆପଣମାନେ ଦେଖିପାରୁଥିବେ। ଓ ଦର୍ଶକମାନେ କିପରି ଦର୍ଶନ କରୁଛନ୍ତି ଆପଣ ମଧ୍ୟ ଦେଖିପାରୁଥିବେ। ଏବେ ସକାଳ 7ଟା ସମୟ, ଠିକ୍ ଅଛି। ଆଜିର ପାଣିପାଗ ପୁରୀର ହେଉଛି, ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ମେଘ ରହିଛି। ପୁରୀର ମେଘମାଳା ଲୁଚି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀର ମେଘମାଳା ଲୁଚି ରହିଛନ୍ତି ଓ ବହୁତ ଆନନ୍ଦ ଉଲ୍ଲାସ ସହ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ବାଇକ୍ରେ।
ଗାଇସ୍, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ପଟିଦିଅଁ ଅଛନ୍ତି, ପଟିଦିଅଁଙ୍କ ସହିତ ଏପରି ସବୁ ନାମ ସଂକୀର୍ତ୍ତନ ଚାଲୁଛି। ଏ ରାସ୍ତାଟା ହେଉଛି ପୁରୀ ସମୁଦ୍ର କୂଳକୁ ବା ଦୋଳମୁଣ୍ଡେଇ ସାହି ନାମରେ ନାମିତ। ଆଗକୁ ଦେଖିପାରୁଥିବେ, ବହୁତ ଭିଡ଼ ପରିଲକ୍ଷିତ ହେଉଛି। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଜୁମ୍ କରି, ଚିତ୍ତ ଅମାବାସ୍ୟା ହେତୁ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ହସ୍ତି ଦ୍ୱାର। ଏହାକୁ ମହାପ୍ରଭୁଙ୍କର ହସ୍ତି ଦ୍ୱାର ମନାଯାଏ, ଠିକ୍ ଅଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି କ'ଣ ସବୁ ଲୋକ ଅଛନ୍ତି, ଠିକ୍ ଅଛି। ଭିତରକୁ ତ ମୋବାଇଲ ଆଗକୁ ଏଲାଉ କରୁନାହାନ୍ତି ସିକ୍ୟୁରିଟି ମାନେ ଆଉ ପୋଲିସ ବିଭାଗ, ଠିକ୍ ଅଛି। ଆମେ ସେଇ ରୋଲ୍ ବି ମାନିବାକୁ ପଡ଼ିବ ଯେହେତୁ ପୁରୀ ପ୍ରଶାସନର, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କିଛି କିଛି କ୍ଲିପ୍ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁମାନେ ଆଜି ଚିତ୍ତ ଅମାବାସ୍ୟା ମହାପ୍ରଭୁଙ୍କର, ଯେଉଁମାନେ ଆସିପାରିନାହାନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର କିଛି କିଛି ଦ୍ୱାରକୁ ମୁଁ ଆପଣମାନଙ୍କୁ ମୋର ମୋବାଇଲ ଦ୍ୱାରା, ଠିକ୍ ଅଛି। ଏଠି ଦେଖୁଛନ୍ତି, ମୋବାଇଲ ଆଉ ସୋସ୍ ବ୍ୟାଗ୍ ଯାହା ରହିଲା, ଏଇଠି ଆପଣ ଜମା କରି ଯାଇପାରିବେ। ଦେଖିପାରୁଥିବେ, ଏଠି ସବୁ ଜମା କରି ଯାଇପାରିବେ। ଦେଖିପାରୁଥିବେ ଆପଣମାନେ, ମୁଁ ଟିକେ ଜୁମ୍ କରିଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଧୂଆଁ ବାହାରୁଛି ଉପରୁ, ଦେଖିପାରୁଥିବେ। ଏବେ ମହାପ୍ରଭୁଙ୍କର 12ଟା ସମୟରେ ଏବେ ଭୋଗ ଲାଗିବ, ଖେଚୁଡ଼ି ଓ ଡାଲମା। ଏବେ ଚାଲିଛି, ପ୍ରସ୍ତୁତି ଚାଲିଛି ଏବେ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଏବେ 9ଟା ସମୟର ଦୃଶ୍ୟ ଏହିପରି ଅଛି ପୁରୀର 9ଟା ସମୟର ଦୃଶ୍ୟ। ତିନି ରଥ ଅଛନ୍ତି, ମହାପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ। ଇଏ ହେଉଛି ମହାପ୍ରସାଦ ଆମର। ଏବେ ଆଜିର ଶେଷ ଦର୍ଶନ ସରିଲା ମହାପ୍ରଭୁଙ୍କର, ଦେଖିପାରୁଥିବେ ତ ପ୍ରସାଦ। ଇଏ ହେଉଛି ମା ମହାଲକ୍ଷ୍ମୀଙ୍କ ପାଖେ କଉଡ଼ି ଆଉ ଗୁଆ। ଆଜି ହେଉଛି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର ବା ଚିତ୍ତ ଅମାବାସ୍ୟା। ପ୍ରସାଦ ଆଜି ଧରିଦେଲୁ ମହାପ୍ରଭୁଙ୍କର ପ୍ରସାଦ। ଠିକ୍ ଅଛି, ଏବେ ଆମର ଦର୍ଶନ ସରିଲା। ଏବେ ବର୍ତ୍ତମାନ ଆମେ ଯିବୁ, ପ୍ରସ୍ଥାନ କରିବୁ। ଠିକ୍ ଅଛି। ଏବେ ଇଏ ହେଉଛି ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ମନ୍ଦିର। ଆଉ ଇଏ ହେଉଛି ଦୋଳ ମଣ୍ଡପ, ମାନେ ଏଇଠି ଦୋଳ ଯାତ୍ରା ହେଲେ ରାଧାକୃଷ୍ଣଙ୍କର ମେଳନ ହୋଇଥାଏ। ଦୋଳ ମଣ୍ଡପ ଦେଖନ୍ତୁ, ଦୋଳ ମଣ୍ଡପ ଏବେ ବନ୍ଦ ଅଛି। ଆଉ ଏଠି ସବୁ ବିକୁଛନ୍ତି ମାର୍କେଟଟା ଏଇଟା, ଆଉ ମନ୍ଦିରର ସାଇଡ଼ରେ ମାର୍କେଟଟା। ଦୋଳ ମଣ୍ଡପ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଆସିଛୁ ନରେନ୍ଦ୍ର ପୁଷ୍କରିଣୀ। ଦେଖିପାରୁଥିବେ, ଇଏ ହେଉଛି ଆମର ଗୋପାଳଜୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଗୋପାଳଜୀ ମନ୍ଦିର ପୁରୀର ପୁରା ମେଇନ୍ ରୋଡ଼ରେ ଆପଣ ସାଇଡ଼ରେ ପଡ଼ିବ। ଚାଲ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ନରେନ୍ଦ୍ର ପୁଷ୍କରିଣୀ ପାଖରେ। ନରେନ୍ଦ୍ର ପୁଷ୍କରିଣୀ ପାଖରେ ଦେଖିପାରୁଥିବେ, ସବୁ ଗାଧଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ଇଏ ହେଉଛି ମହାପ୍ରଭୁଙ୍କର ଏକ ପୁଷ୍କରିଣୀ। ସମସ୍ତ ପୁଷ୍କରିଣୀରୁ ଇଏ ଅନ୍ୟତମ ବା ଆର ନାମକରଣ ଦିଆଯାଇଛି ନରେନ୍ଦ୍ର ପୁଷ୍କରିଣୀ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ବାବା ବାଲି କପିଳେଶ୍ୱର ମନ୍ଦିର। ଦେଖିପାରୁଥିବେ, ଇଏ ବାଲି କପିଳେଶ୍ୱର ମନ୍ଦିର। ଏଠି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମୁଣ୍ଡନ ଦିଆଯାଏ। ଆପଣ ଦେଖ, ଶଙ୍ଖା ସବୁ ବିକ୍ରି ହେଉଛି। ଗାଇସ୍, ଦେଖିପାରୁଥିବେ, ଯଦି ନରେନ୍ଦ୍ର ପୁଷ୍କରିଣୀ ଆସିଛନ୍ତି, ଏଇଟା ହେଉଛି ମେନ୍ ଗେଟ୍ଟା। ଆପଣମାନେ ଦର୍ଶନ କରିବାକୁ ଯାଇପାରିବେ ଭିତରକୁ, ଯାହାର ଟିକଟ ମୂଲ୍ୟ ରହିଛି 10 ଟଙ୍କା। ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ବନ୍ଧ। ଠିକ୍ ଅଛି। ସେଠି କିଛି କାର୍ଯ୍ୟ ଚାଲିଛି ପିତୃପୁରୁଷଙ୍କର। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, କିଛି କାର୍ଯ୍ୟ ଚାଲିଛି ପିତୃପୁରୁଷଙ୍କର। ଦେଖନ୍ତୁ, ଇଏ ଗୋପାଳ ବଲ୍ଲଭ ଖାଦ୍ୟ, ଗୋପାଳ ବଲ୍ଲଭ ଖାଦ୍ୟ, ଇଏ ମନ୍ଦିର। ଦେଖୁଛି, ଦେଖନ୍ତୁ, ଇଏ ହେଉଛି ଛୋଟ ଛୋଟ ରଥ, ଯେଉଁ ରଥଯାତ୍ରା ସମୟରେ ଠାକୁରଙ୍କର ଯେଉଁ ବାହାରନ୍ତି ଛୋଟ ଛୋଟ ରଥ। ଦେଖିପାରୁଥିବେ, ଠାକୁରଙ୍କ ରଥ ଆଗରେ ଯେଉଁ ଛୋଟ ଛୋଟ ରଥ ହେଇଥାଏ, ଏହା ବର୍ତ୍ତମାନ ଏବେ ଏଇ ଘରେ ରଖାଯାଇଛି। ଇଏ ହେଉଛି ଆମର ନରେନ୍ଦ୍ର ପୋଖରୀ ପାଖରେ ଏକ ଠାକୁରଙ୍କର ସଂଗ୍ରହାଳୟ ଘର।
ଆଉ ଇଏ ଦେଖିପାରୁଥିବେ ହଂସଟି ଆପଣମାନେ, ଇଏ ହେଉଛି ଚାପ ଖେଳ ସମୟରେ ଭଗବାନ ଯେଉଁ ଚାପ ଖେଳନ୍ତି, ଇଏ ସେହି ପୁଷ୍ପରଥ। ଏଇ ରଥରେ ଭଗବାନ ଏଇ ନରେନ୍ଦ୍ର ପୋଖରୀରେ ବୈଶାଖ ମାସରେ ଚାପ ଖେଳ ହୁଏ। ଏଇ ଚାପ ଖେଳରେ ଭଗବାନ ଚାପ ଖେଳନ୍ତି। ଦେଖିପାରୁଥିବେ ଉଦାହରଣ ସ୍ୱରୂପ ଏକ ପୁଷ୍ପ ବିମାନରେ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ। ଆଉ ମହାପ୍ରଭୁ ଜୟ ଜଗନ୍ନାଥଙ୍କର ଏକ ନରେନ୍ଦ୍ର ପୋଖରୀ ଯଦି ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ରହୁଛେ ପୁରୀ ଆଡ଼ରେ ଟିକେ ଟିକେ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି। ଜଷ୍ଟ ପୁରା ପାଗ ଆଜି ଏମିତି ଅଛି, ଏବର ପାଗ ଜଷ୍ଟ ଏମିତି। ଟିକେ ବର୍ଷା।